ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଖମ୍ବା ଆଳୁ ପିଠଉ ବନେଇବି। ଖମ୍ବା ଆଳୁ ବା ଯାହାକୁ କହନ୍ତି ମାଟି ଆଳୁ, ଏ ମାଟି ଆଳୁର ପିଠଉ ଆଜି ମୁଁ ବନେଇବି। ମାଟି ଆଳୁ ପିଠଉ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ କିଛି ରସୁଣ ନେଇଛି, 2 ଚାମଚ ଜିରା ନେଇଛି, କିଛି ଅଦାକୁ ଏଇଭଳି କାଟିକି ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, 2ଟା ପିଆଜ ଏଇଭଳି କାଟିକି ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ପିଠଉ ବନେଇବା ପାଇଁ ରିଫାଇନ୍ ତେଲ ନେଇଛି, ଆଉ ଏଠି ଅଧେ କପ୍ ବେସନ ନେଇଛି। ଏଠି କିଛି ଖମ୍ବା ଆଳୁକୁ ଏଇଭଳି ମୁଁ କାଟିକି ଧୋଇକି ନେଇଯାଇଛି। ଆପଣମାନେ ଖମ୍ବା ଆଳୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇକି ଧୋଇବେ, ନହେଲେ ନାହିଁ ଏଇଟା ଲାଲ ହେଇଯିବ। ଆଉ ଏଠି କିଛି ଅରୁଆ ଚାଉଳ 1 ଘଣ୍ଟା ହେଲା ମୁଁ ବତୁରେଇକି ରଖିଛି। ଏବେ ମୁଁ ବନେଇବା ଷ୍ଟାର୍ଟ କରୁଛି। ଏଠି ମୁଁ ଖମ୍ବ ଆଳୁକୁ ସିଝେଇ ଦେଉଛି। ଏବେ ଏଥିରେ ମୁଁ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇକି 1 କପ୍ ପାଣି ଦେଇକି ଆକୁ ମୁଁ 2ରୁ 4 ମିନିଟ୍ ସିଝେଇ ଦେଉଛି କଭର୍ କରିକି। ଏଇଟା 2ରୁ 4 ମିନିଟ୍ ସିଝିବା ଭିତରେ ମୁଁ ଏବେ ମସଲା ରେଡ଼ି କରିଦେଉଛି। ଏବେ ମୁଁ ଏଇସବୁ ମସଲା ଆଉ ଚାଉଳର ପେଷ୍ଟ ବନେଇ ଦେଉଛି। ଖମ୍ବା ଆଳୁ ସିଝା ବସେଇବାର 2ରୁ 4 ମିନିଟ୍ ହେଇସାରିଲାଣି। ଏବେ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଖମ୍ବା ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ଖମ୍ବା ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଚାଉଳ ଆଉ ସବୁ ମସଲାର ମୁଁ ପେଷ୍ଟ ବନେଇ ଦେଇଛି। ଏବେ ଏଥିରେ ମୁଁ ବେସନ ପକାଇ ଦେଉଛି। ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଆମେ ଖମ୍ବା ଆଳୁ ସିଝାରେ ବି ଲୁଣ ପକାଇଥିଲେ, ସେଇ ଅନୁସାରେ ଅଳ୍ପ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ମୁଁ ଏବେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ପିଠଉ ବନେଇବା ପାଇଁ ଏଠି ଗୋଟେ ତାୱା ବସେଇ ଦେଇଛି। ଏବେ ତାୱାରେ ମୁଁ ତେଲ ଦେଇଦେଉଛି। ଏବେ ମୁଁ ପେଷ୍ଟ କରିକି ରଖିଥିବା ଚାଉଳ ଆଉ ମସଲାରେ ଖଣ୍ଡେ ଖଣ୍ଡେ ଖମ୍ବା ଆଳୁ ପକାଇ ଦେଉଛି। ଏଇଭଳି ଆକୁ ମୁଁ ଓଲଟ ପାଲଟ କରିକି ଦୁଇ ପଟେ ଲଗାଇ ଦେଉଛି। ପିଠଉଟା ବେଶୀ ପତଳା କରିବେନି, ନହେଲେ ଲାଗିବନି ଆଳୁ ସାଙ୍ଗରେ। ଏବେ ଦେଖନ୍ତୁ, ତାୱା ଗରମ ହେଇସାରିଲାଣି। ମୁଁ ଏଥିରେ ଗୋଟେ ଗୋଟେ କରିକି ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ଏଇଭଳି ସବୁତିକ ଖମ୍ବା ଆଳୁ ପିଠଉ ବନେଇକି ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ଭିଡ଼ିଓ ଦେଖିକି ଘରେ ବନେଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।